दिल लगी भी तेरे दिल को दिल लगी न लगे, दिल लगी भी तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है।
Hi everyone, welcome to my channel. ମୁଁ ତ ବହୁତ ଭଲ ଅଛି, I Hope ଆପଣମାନେ ବି ଭଲ ଥିବେ। ଆଜିର ଭିଡ଼ିଓଟି ଆପଣ ଦେଖିପାରୁଥିବେ ଗୋଟେ ରୋଷେଇ ଭିଡ଼ିଓ। ତ ରୋଷେଇ ଭିଡ଼ିଓଟି କେମିତି କ'ଣ ଅଛି ଚାଲନ୍ତୁ ଦେଖିବା। ରୋଷେଇଟି ହେଉଛି ଛୁଇଁ ଆଳୁ ବେସର। ତ କେମିତି ମୁଁ କରିଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଛୁଇଁ ଆଉ ଆଳୁକୁ ମୁଁ ଏମିତି କାଟିକି ରଖିଦେଇଛି ଭଲ ଭାବରେ ଧୋଇକି। ମସଲା କ'ଣ ସଜାଡ଼ିଛି ଦେଖନ୍ତୁ। ଦୁଇଟା ଛୋଟ ଛୋଟ ପିଆଜକୁ କାଟିଛି, 7ରୁ 8 କୋଲା ରସୁଣକୁ ଚୋପା ଛଡ଼େଇକି ପରିଷ୍କାର କରିଦେଇଛି। 2 ଚାମଚ ସୋରିଷକୁ ମୁଁ ଭଲରେ ଧୋଇ ଦେଇଛି, ଗଡ଼େଇ ବି ଦେଇଛି, ଭିଜେଇ ଦେଇଥିଲି। ଜିରା 1 ଚାମଚ ନେଇଯାଇଛି। ଗୋଟେ ଛୋଟ ଟମାଟୋକୁ 4 ଫାଳ କରିଦେଇଛି, ଅଳ୍ପ ଟିକେ ପାଣି ଦେଇକି ଭଲରେ ବାଟିଦେବି। ଦେଖନ୍ତୁ, ବର୍ତ୍ତମାନ କଢ଼େଇ ଗରମ ହେଇଯାଇଛି, ସୋରିଷ ତେଲ 2 ଚାମଚ ଦେଇଦେଇଛି। ଚଟୁ ସାହାଯ୍ୟରେ ମୁଁ କଢ଼େଇ ଭିତର ସାରା ତେଲ ଲଗେଇଦେବି। ପଞ୍ଚ ଫୁଟଣ ପକେଇଦେଲି। ବାଟିକି ରଖିଥିବା ମସଲାଟି ଏବେ ପକେଇ ଦେଉଛି। ଜାରରୁ ଭଲ ଭାବରେ ପୋଛିକି ପରିଷ୍କାର କରି ପକେଇଦେବି। କାଶ୍ମୀର ଚିଲି 1 ଚାମଚ। ସୋରିଷ ମସଲା ଆପଣ ଯେତେ ପାଣି ଦେଇ ଦେଇ କଷିବେ, ସୋରିଷ ମସଲା ଯେମିତି ନ ଲାଗେ, ଟେଷ୍ଟ ବି ଭଲ ରହିବ। ହଳଦୀ 1 ଚାମଚ, ଲୁଣ ଆପଣ ନିଜର ଟେଷ୍ଟ ଅନୁସାରେ ଦେବେ। ସୋରିଷ ମସଲାକୁ ପାଣି ଦେଇ ଦେଇ କଷିଲେ ତରକାରୀ କରନ୍ତୁ ବା ଭଜା କରନ୍ତୁ, ଟେଷ୍ଟ ଭଲ ରହିବ। ମୁଁ ଗୋଟେ କଞ୍ଚା ଲଙ୍କା ଗୋଟିକିଆ ପକେଇଦେଲି। ଦେଖନ୍ତୁ, ଟିକେ ଟିକେ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ମୁଁ ଆଉ ଗୋଟେ ଟମାଟୋକୁ 4 ଫାଳ କରି ପକେଇଦେଲି। ଏଇ ଟମାଟୋଟା ସିଝିବା ଦରକାର ନାହିଁ, ଜଷ୍ଟ ଆପଣ ପିଠା ଖଡ଼ିକାରେ ଟିକେ ପ୍ରେସ୍ କରିଦେଲେ ହେଇଯିବ। ବର୍ତ୍ତମାନ ଆମେ ଛୁଇଁ ଆଳୁକୁ ଯେଉଁ କାଟିକି ରଖିଥିଲେ ସେଟାକୁ ପକେଇ ଦେଇକି ମସଲାକୁ ଭଲରେ ଗୋଳେଇ ଦେବା। ବର୍ତ୍ତମାନ ମୁଁ ସେଥିରେ କିଛି ପାଣି ଆଡ଼୍ କରିଦେଇଛି ସିଝିବା ପାଇଁ। ଆପଣ ବେଶୀ ପାଣିଆ କରିବେନି, ଏମିତି କରିଦେବେ, ଟିକେ ବୁଡ଼ିଲା ଭଳିଆ ପାଣି ଦେଇଦେବେ। ତାପରେ ଏବେ ଘୋଡ଼େଇ ଦେବା, 10 ମିନିଟ୍ ପରେ ଚେକ୍ କରିବା। ଦେଖନ୍ତୁ, ସାଇଡ଼୍ ସାଇଡ଼୍ରୁ ତେଲ ବାହାରିବା ଷ୍ଟାର୍ଟ ହେଇଯାଇଛି, ଆଳୁ ମଧ୍ୟ ସିଝି ବି ଯାଇଛି। ତାମାନେ ଆମର ସୋରିଷ ଆଳୁ ବେସର ତରକାରୀ, ଛୁଇଁ ବେସର ଅଲରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ପକେଇଦେଲି। ଦେଖନ୍ତୁ, ତେଲ କେମିତି ବାହାରି ଆସିଲାଣି। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଲେ ଧନିଆ ପତ୍ରର ଟେଷ୍ଟ ବି ସୋରିଷ ମସଲା ସହିତ ଭଲସେ ମିଶିଯିବ ଆଉ ଛୁଇଁ ଆଳୁ ବେସର ସହିତ ବି ମିଶିଯିବ, ଟେଷ୍ଟ ବି ବହୁତ ଭଲ ରହିବ। ଖଟା ଖଟା ରାଗ ରାଗ ଲାଗିବ, ବହୁତ ଭଲ ରହିବ। ଦେଖନ୍ତୁ, ବର୍ତ୍ତମାନ ମୋର ଛୁଇଁ ଆଳୁ ବେସର ଅଲରେଡ଼ି ରେଡ଼ି ହେଇଯାଇଛି। ଏହାକୁ ଆପଣ ଭାତ ରୁଟି ସହିତ ଖାଇପାରିବେ। ମୋର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ସାଇରାମ।